ଟଙ୍କିଆ ନୋଟ ଦେଇ ବଦଳରେ ନେଇଯାଆନ୍ତୁ 15 ଲକ୍ଷ ଟଙ୍କା। ଆପଣଙ୍କ ପାଖରେ ଥିବା 100 ଟଙ୍କିଆ ପୁରୁଣା ନୋଟ ଆପଣଙ୍କୁ କରିଦେବ ଲକ୍ଷପତି। ମହାତ୍ମା ଗାନ୍ଧୀଙ୍କ ଛବି ଥିବା ନିହାତି ଦରକାର, ନହେଲେ ପାଇବେନି ଟଙ୍କା। ଜାଣନ୍ତୁ କେଉଁଠି ଆଉ କେମିତି ବଦଳ କରିବେ 100 ଟଙ୍କିଆ ନୋଟ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ପୁରୁଣା 100 ଟଙ୍କିଆ ନୋଟ ରହିଛି, ତେବେ ଏହା ଆପଣଙ୍କୁ କରିଦେବ ଲକ୍ଷପତି। ଏହି ଉପାୟରେ ଏବେ ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବୋଲି ଖବର ଆସୁଛି। ତେଣୁ ଆପଣ ବି ତାର ଲାଭ ନେଇପାରିବେ। ଆଜିକାଲି ପୁରୁଣା ନୋଟ କିଣିବା ଏବଂ ବିକ୍ରୟ ବିଷୟରେ ଅନେକ ଖବର ଆସୁଛି, ଯେଉଁଥିରେ ଲୋକମାନେ ପୁରୁଣା ମୁଦ୍ରା ଏବଂ ନୋଟ ବିକ୍ରି କରି ବହୁତ ଟଙ୍କା ରୋଜଗାର କରୁଛନ୍ତି, ଯେଉଁଥିପାଇଁ ଅନଲାଇନ୍ ବଜାରରେ ପୁରୁଣା ମୁଦ୍ରା ଏବଂ ନୋଟର ଚାହିଦା ଦ୍ରୁତ ଗତିରେ ବଢ଼ି ଚାଲିଛି। କାରଣ ଆଜିର ଆଧୁନିକ ଯୁଗରେ ମୋବାଇଲ ମାଧ୍ୟମରେ ସବୁ କିଛି କିଣାବିକା କରାଯାଇପାରୁଛି। ତେବେ 100 ଟଙ୍କିଆ ନୋଟକୁ କେମିତି ବିକ୍ରି କରିବେ, ଆସନ୍ତୁ ଜାଣିବା, ଯାହାଫଳରେ ଆପଣ ଘରେ ବସି ଭଲ ଟଙ୍କା ରୋଜଗାର କରିପାରିବେ। ତେବେ କଥା ହେଉଛି, ବିଶ୍ୱ ବଜାରରେ ପୁରୁଣା ନୋଟ ଗୁଡ଼ିକର ଚାହିଦା ବହୁତ ଅଧିକ ରହିଛି। ସେଠାରେ ଅନେକ ୱେବସାଇଟ୍ ଅଛି, ଯାହା ଏହି ପୁରୁଣା ମୁଦ୍ରା ଏବଂ ନୋଟ କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ନୋଟ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତେବେ ବର୍ତ୍ତମାନ ସମୟରେ ଅନଲାଇନ୍ ବଜାରରେ 100 ଟଙ୍କାର ଚାହିଦା ବହୁତ ଅଧିକ। ଯଦି ଆପଣଙ୍କ ପାଖରେ ମଧ୍ୟ 100 ଟଙ୍କା ନୋଟ ଅଛି, ତେବେ ଏହାକୁ ବିକ୍ରୟ କରିବା ପୂର୍ବରୁ ନୋଟରେ ଏହି ସର୍ତ୍ତଗୁଡ଼ିକ ବିଷୟରେ ଜାଣିବା ଆବଶ୍ୟକ। ପ୍ରଥମେ ହେଉଛି, ମହାତ୍ମା ଗାନ୍ଧୀଙ୍କ ଫଟୋ ଆପଣଙ୍କ ନୋଟରେ ମୁଦ୍ରିତ ଥିବା ନିହାତି ଦରକାର। ତା ସହ ନୋଟର କ୍ରମିକ ସଂଖ୍ୟା ଶେଷରେ 786 ନମ୍ବର ଲେଖା ଥିବା ଜରୁରୀ। ଯଦି ଆପଣଙ୍କର ଏପରି ନୋଟ ଅଛି, ତେବେ ଆପଣ ଏହାକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରୟ କରିପାରିବେ। ପୁରୁଣା ନୋଟ ବିକ୍ରି କରିବାର ପଦ୍ଧତି ହେଉଛି, ଅନଲାଇନରେ 100 ଟଙ୍କା ନୋଟ ବିକ୍ରୟ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ OLX ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ନିଜକୁ ବିକ୍ରେତା ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର କିଛି ବିବରଣୀ, ଯେପରିକି ନାମ ଏବଂ ମୋବାଇଲ ନମ୍ବର ଇତ୍ୟାଦି ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ନୋଟର ଉଭୟ ପାର୍ଶ୍ୱର ଫଟୋ ଅପଲୋଡ କରିବାକୁ ହେବ। ଏହାପରେ ଆପଣ ବିଜ୍ଞାପନ ପ୍ରଦର୍ଶିତ ହେବା ମାତ୍ରେ ଏବଂ ଯିଏ ଆପଣଙ୍କର ନୋଟ କିଣିବାକୁ ଚାହୁଁଛି, ଆପଣଙ୍କ ସହିତ ସିଧାସଳଖ ଫୋନରେ ଯୋଗାଯୋଗ କରିପାରିବେ। ତେବେ ସେଇଠି ଆପଣଙ୍କର ମୋବାଇଲ ନମ୍ବର ଦେଇ କଲ୍କୁ ଅପେକ୍ଷା କରନ୍ତୁ। କିଛି ଦିନ ଭିତରେ 100 ଟଙ୍କିଆ ନୋଟ ବିକ୍ରି କରିବା ପାଇଁ ଆପଣଙ୍କୁ ଗ୍ରାହକ ମିଳିଯିବେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଦିଆଯାଇଥିବା ସୂଚନା ସୋସିଆଲ ମିଡିଆ ଭାଇରାଲ ଖବର ଉପରେ ଆଧାରିତ। G7 Odia ଏଥିପାଇଁ ଦାୟୀ ରହିବେ ନାହିଁ। Bureau report, G7 Odia.